ମୁଁ ରଞ୍ଜିତା ମହାନ୍ତି, ପୁରୀ କୋର୍ଟ ଆଇନଜୀବୀ, ମହିଳା ଆଇନଜୀବୀ।
ତ ଆଜି ଯେଉଁ ନୂତନ କୋର୍ଟ ଉଦ୍ଘାଟନ କରାଗଲା, କେତେ ଖୁସି ଅଛନ୍ତି ଏବଂ
ବହୁତ ଖୁସି ଅଛୁ, ଯେହେତୁ ଗୋଟେ ପରିସର ଭିତରେ ଆମର କୋର୍ଟ ଥିଲା, ଯେଉଁଟା କି ଜାଗା କମ୍ ଥିଲା, ବଟ୍ ଏଇଟା ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ସଦର କୋର୍ଟ କରାହେଇଛି, ତା'ର ସରାଉଣ୍ଡିଂ ସଦରର ଯେତିକ ଯାକ ରହୁଛି ଆମର ଚନ୍ଦନପୁର ସଦର, ଏ ସମସ୍ତ କୋର୍ଟର ବିଚାର ଗୁଡ଼ାକ ଏଇ ଜାଗାରେ କରାଯିବ। ଆମେମାନେ ବହୁତ ଖୁସି ଆଉ ବହୁତ ସୁନ୍ଦର ଭାବରେ କରାହେଇଛି। ନିଶ୍ଚିତ ରୂପରେ ଆମେ ଆମର ଦୌରା ଜଜ୍, ଡିଷ୍ଟ୍ରିକ୍ଟ ଜଜ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଯାହାର ଉଦ୍ଘାଟନ ଆଜି ବିଧିବଦ୍ଧ ଭାବରେ, କୋର୍ଟ ତ ବହୁତ ଦିନରୁ ହେଇଥିଲା, କିନ୍ତୁ ଆଜି ତା'ର ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଗଲା।
ଆଜ୍ଞା, ଯେତେବେଳେ ପୁରୀ କୋର୍ଟ ଥିଲା ତ ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଷ୍ଟେସନଠୁ ଆରମ୍ଭ କରି ଯେ ମାନେ ଓକିଲ ଜଜ୍ମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଯିଏ ମୁଦାଇ ମୁଦାଲା ସମସ୍ତଙ୍କୁ ସୁବିଧା ହେଉଥିଲା ସେଠିକି ଯିବା ପାଇଁ। ଏଇଟା ଟିକେ ଦୂର ହେଉଛି, ତ ଏଠାରେ କିଭଳି ସମସ୍ୟା ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ସମସ୍ୟା ତ ନିଶ୍ଚିତ ସୃଷ୍ଟି ହେବ, ଯେହେତୁ ପୁରୀ କୋର୍ଟ ଯେଉଁଠି ଥିଲା ସେଇଟା ଗୋଟେ ପୁରୀର ହାର୍ଟ ଜାଗାରେ ଥିଲା, ଯେଉଁଟାକୁ ପୁରୀ 1 ପଟୁ ହଉ, ପୁରୀ 2 ପଟୁ ହଉ, ସବୁ ଜାଗାରୁ ଲୋକ ଆସିବା ପାଇଁ ଗୋଟେ ସୁବିଧା ଥିଲା। ଏଇଟା ନିଶ୍ଚିତ ରୂପରେ ଆମ ପାଇଁ ଟିକେ କଷ୍ଟସାଧ୍ୟ ନ ହେବ, କାହିଁକିନା ଆମେ ଏତେ ବାଟ ଆସିକି କାମ କରିବା ପାଇଁ। ଯାହା ବି ହଉ, ଯେତେବେଳେ କୋର୍ଟ ଉଠିଛି, ଆମେ ନିଶ୍ଚିତ କୋର୍ଟକୁ ଆସିବୁ, କୋର୍ଟରେ କାମ କରିବୁ ଏବଂ କୋର୍ଟର ମର୍ଯ୍ୟାଦା ରଖିବୁ। ଏବଂ ବହୁତ ସୁନ୍ଦର ଭାବରେ କୋର୍ଟଟା ହେଇଛି, ସେଇ ଗୋଟାକ ଖୁସି ଲାଗିଲା, ନହେଲେ ଆମକୁ ବହୁତ ଦୂର ହେଇଯିବ। ପୁରୀରେ ସେପଟୁ ଆସିକି ଏପଟେ କାମ କରିବାଟା ଟିକେ ବହୁତ ଦୂର ହେଇଯିବ।
ଯେଉଁ କହିଲେ ସୁନ୍ଦର ଭାବେ କୋର୍ଟ ହେଇଛି, ତ ଏ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟ ନିଶ୍ଚିନ୍ତ ରୂପରେ ଆମର ହାଇକୋର୍ଟ ଜଜ୍କୁ ଦେବୁ, ଜଷ୍ଟିସ୍କୁ ଦେବୁ ଏବଂ ଆମର ପୁରୀର ଯିଏ ଦୌରା ଜଜ୍ ଅଛନ୍ତି, ଅଜନ୍ତା ମ୍ୟାଡ଼ାମ୍ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କୁ ନିଶ୍ଚିନ୍ତ ରୂପରେ କୋର୍ଟର ଶ୍ରେୟ ଦେବୁ। ଏବଂ ଏଇ କୋର୍ଟର ଯିଏ ଆମର ମ୍ୟାଡ଼ାମ୍ ଅଛନ୍ତି, କର ମ୍ୟାଡ଼ାମ୍, ତାଙ୍କୁ ବି ବିଶେଷ ଧନ୍ୟବାଦ ଦେବୁ, କାହିଁକିନା ସିଏ ବି ଆମକୁ ବହୁତ ଥର ଇନସିଷ୍ଟ କରନ୍ତି, ଆପଣ ମାନେ ଆସନ୍ତୁ, ସେ କୋର୍ଟରେ କାମ କରିବା, କାମ କରିକି ଯିବା। ଆମକୁ ବହୁତ ଥର ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି।
ମୁଁ ଅଶୋକ କୁମାର ମଲ୍ଲିକ, ଆଡ଼ିସନାଲ୍ PP, second ADJ.
ତ ଆଜି ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ଖୋଲା ହେଲା ପୁରୀ ତାଳବଣିଆ ଭୂଦାନଠାରେ, ତ କ'ଣ କହିବେ ତା ଉପରେ ଆପଣ?
ଏ ଯେଉଁ ଆମର ଏଠି ପୁରୀ ଜିଲ୍ଲାର ଗୋଟେ ଗ୍ରାମ୍ୟ ନ୍ୟାୟାଳୟ ଏବେ ନୂତନ କରି ମାନେ ଆଜି ତାକୁ ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଚକ୍ରଧର ଚରଣ ସିଂ ତାଙ୍କ କରକମଳରେ ଆଜି ଏ ବହୁ ପ୍ରତୀକ୍ଷିତ, ପୁରୀବାସୀ ନୁହେଁ, ପୁରୀ ସଦର, ପୁରୀର ଜନସାଧାରଣ ମାନେ, ପୁରୀ ଜିଲ୍ଲାର ଜନସାଧାରଣ ମାନେ କେମିତି ତୃଣମୂଳ ସ୍ତରରେ ନ୍ୟାୟିକ ସୁବିଧା ପାଇପାରିବେ, ତେଣୁକରି ଇଏ ଏକ ବହୁତ ବଡ଼ ପୁରୀ ସହରବାସୀମାନେ ଯେଉଁ ପ୍ରତୀକ୍ଷିତ ଥିଲା, ତାକୁ ଆଜି ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଆଜି ପୁରୀର ଜନସାଧାରଣମାନଙ୍କ ନିମନ୍ତେ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ନ୍ୟାୟ ପାଉଥିବା ଲୋକମାନଙ୍କ ନିମନ୍ତେ ଏମାନଙ୍କୁ ଆଜି ଉତ୍ସର୍ଗୀକୃତ କଲେ। ଦେଶ, ଏ ରାଜ୍ୟ, ଏ ପୁରୀ ଜିଲ୍ଲା, ଏ ପୁରୀର ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ପାଇଁ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏହା ସଦା ସ୍ମରଣୀୟ ହୋଇ ରହିବେ। ପ୍ରତ୍ୟେକ ଆଇନଜୀବୀ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଯେଉଁମାନେ ଭିକ୍ଟିମ୍ ହୁଅନ୍ତୁ ବା ଇଏ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି କଲେ। ପୁରୀ ଜିଲ୍ଲାର ଏକ ଗ୍ରାମ୍ୟ ନ୍ୟାୟାଳୟ ଏହା ଏକ ବହୁତ ବଡ଼ ପଦକ୍ଷେପ, ଯେହେତୁ ଇଏ ହିଁ ଏକ ମାଇଲ ଖୁଣ୍ଟ ତିଆରି କରିଦେଲା ଯେ ପ୍ରତ୍ୟେକ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଆଇନରେ ଘରେ ଘରେ ପହଞ୍ଚାଇବା ଇଏ ଏକ ବହୁତ ବଡ଼ ସୁଯୋଗ ସୃଷ୍ଟି ହେଲା। ଲୋକମାନଙ୍କ ଭିତରେ ଆଇନ ପ୍ରତି ସଚେତନ ଜାଗ୍ରତ ହେଲା, ଲୋକମାନେ ଏହାର ଉପକାରିତା ବୁଝିଲେ। ତେଣୁକରି ବାସ୍ତବିକ ଏଭଳି ଏକ ଗୋଟେ ଆମର ଏଇ ଯେଉଁ ଜାଗାରେ ହେଇଛି, ଏହାର ତାକୁ ଦେଖି ହେବନି। ଇଏ ଏକ ମାନେ ଏହାର ଭୌଗୋଳିକ ମାନଚିତ୍ର ପୁରୀ ଜିଲ୍ଲାରେ ନୁହେଁ, ଶ୍ରୀକ୍ଷେତ୍ର ପୁରୀରେ ଆପଣ ଦେଖିବେ, ଇଏ ଏକ ଗୋଟେ ଅଭୟାରଣ୍ୟ ପାଖକୁ ଲାଗିକି ଗୋଟେ ଜଙ୍ଗଲ ଆବୃତ୍ତି ଅଞ୍ଚଳ ଇଏ। ଆପଣ ଏହାର ଦୃଶ୍ୟ ଦେଖିଲେ ଗୋଟେ ମନୋହର ପରିବେଶ ଭିତରେ ଏ ଗ୍ରାମ୍ୟ ନ୍ୟାୟାଳୟ ହେଇଛି। ତେଣୁକରି ଏହା ଏକ ଭିନ୍ନ ପରିକଳ୍ପନା, ୟାକୁ ଯିଏ କଳ୍ପନା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପୁରୀର ଯେଉଁ ଡେନ୍ସିଟି ଅଛି ତା ଭିତରୁ ବାହାର କରି ୟାକୁ ଗୋଟେ ଚଉଡ଼ା ରାସ୍ତା ଆମର ଏ ଯେଉଁ ଜାଗାଟିରେ ହେଇଛି, ୟା ଚତୁଃପାର୍ଶ୍ୱରେ ଏକ ସବୁଗୁଡ଼ାକ ବଡ଼ ବଡ଼ ରାସ୍ତା। ଆପଣ ଏପଟେ ବାଲିଗୁହାଳିଠୁ ଯିବେ ରେଲ ଫାଟକ ଗୋଟେ ରାସ୍ତା, ଏପଟେ ବି ଆମର ଯେଉଁ ବାଲିଗୁହାଳିଠୁ ଦେଇକି ଏପଟେ ଯେଉଁ ରାସ୍ତା ଦେଇକି ଆମର ସିଟି ରୋଡ଼ ହେଇକି ବାହାରୁଛି।
ଆଜି ଯେଉଁ ଏଇଟା ନ୍ୟାୟାଳୟ ଖୋଲା ଅଛି, ତ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ଆମେ we are proud, ଆମେ ବହୁତ ଖୁସି।
okay
ଆମର ଚିଫ୍ ଜଷ୍ଟିସ୍ ଆସିକି ଉଦ୍ଘାଟନ କଲେ, ୟାକୁ ନିଜ କରକମଳରେ ଉଦ୍ଘାଟନ କଲେ ଆଉ ଜନସାଧାରଣମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ କଲେ। ତେଣୁକରି ଆମେ ବହୁତ ଖୁସି ୟାକୁ। We are proud.
okay, ଧନ୍ୟବାଦ। ତ ଗୋଟେ କେତେ ବାଟ।